ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। Number 1, high security number plate ମହଲତ ବଢ଼ିଲା। ବେଶ କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଯେଉଁ ଟେନସନ୍ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ବଢ଼େଇ ଦିଆଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏଙ୍କ ପକ୍ଷରୁ ଏନେଇ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବରର ଶେଷ ଅଙ୍କ 1, 2, 3 ଓ 4 ଥିଲା, ସେମାନଙ୍କ ଡେଡଲାଇନ୍ କାଲି ସରୁଥିଲା। କିନ୍ତୁ ଏସ୍ଟିଏର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଉଁମାନଙ୍କ ଗାଡ଼ିର ନମ୍ବରର ଶେଷ ଅଙ୍କ 1, 2, 3 ଓ 4 ଥିବ, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାଇବାର ସମୟସୀମା ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେହିପରି ଯେଉଁମାନଙ୍କ ଗାଡ଼ି ନମ୍ବରର ଶେଷ ଅଙ୍କ 5 ଓ 6 ରହିଛି, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା 30 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶେଷ ଅଙ୍କ 7 ଓ 8 ଥିବା ଗାଡ଼ିଗୁଡ଼ିକରେ ପ୍ଲେଟ୍ ଲଗାଇବା ପାଇଁ ଶେଷ ତାରିଖ ଡିସେମ୍ବର 31 ରଖାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷ ଅଙ୍କ 9 ଓ 0 ଥିବ, ସେଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସମୟସୀମାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ନମ୍ବର 2, ରାଜ୍ୟ ଷ୍ଟାଫ୍ ସିଲେକ୍ସନ୍ କରିବ କମ୍ବାଇଣ୍ଡ ପରୀକ୍ଷା। ଜାତୀୟ ସ୍ତରରେ କମ୍ବାଇଣ୍ଡ ପରୀକ୍ଷା ଭଳି ରାଜ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଓଡ଼ିଶାରେ ଗ୍ରୁପ୍ ବି ଓ ସି ବର୍ଗର ପଦବୀ ନିମନ୍ତେ ଏଣିକି କମ୍ବାଇଣ୍ଡ ବା ଏକକ ପରୀକ୍ଷା କରିବେ। ରାଜ୍ୟ ସରକାରଙ୍କ ବିଭିନ୍ନ କ୍ୟାଡର, ପଦବୀ ଓ ସେବାରେ ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ତଥା ନିର୍ଦ୍ଧାରିତ ଅବଧି ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସରକାର ଗ୍ରୁପ୍ ବି ଓ ସି ବର୍ଗର ବିଭିନ୍ନ ପଦବୀ ଓ ସେବା ନିମନ୍ତେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ପରୀକ୍ଷା ରୁଲ୍ସ 2022କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ରୁଲ୍ସକୁ ଅନୁମୋଦନ ମିଳିବା ପରେ ଗ୍ରୁପ୍ ବି ଓ ସି ବର୍ଗର ପଦବୀଗୁଡ଼ିକ ନିମନ୍ତେ ଷ୍ଟାଫ୍ ସିଲେକ୍ସନ୍ ଆୟୋଗ ଏହି ଏକକ ପରୀକ୍ଷା କରିବାକୁ ସକ୍ଷମ ହେବେ। ଗ୍ରୁପ୍ ବି ଓ ସି ବର୍ଗର ବିଭିନ୍ନ ପଦବୀ ଓ ସେବାରେ ନିଯୁକ୍ତି ପାଇଁ ରାଜ୍ୟର ସମସ୍ତ ଆଶାୟୀ ପରୀକ୍ଷାର୍ଥୀ ଏଣିକି ଭିନ୍ନ ଭିନ୍ନ ପରୀକ୍ଷା ପରିବର୍ତ୍ତେ ଏକକ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ। ନମ୍ବର 3, 2022-23 ଖାଦ୍ୟ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ଧାନ ଓ ଚାଉଳ ସଂଗ୍ରହର ସୁପରିଚାଳନା ପାଇଁ 2022-23 ଖରିଫ ବର୍ଷ ପାଇଁ ଖାଦ୍ୟ ଓ ସଂଗ୍ରହଣ ନୀତିକୁ ରାଜ୍ୟ କ୍ୟାବିନେଟ୍ କାଲି ମଞ୍ଜୁରୀ ପ୍ରଦାନ କରିଛନ୍ତି। 2022-23 ବର୍ଷରେ ମୋଟ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଭାଗୀୟ ମନ୍ତ୍ରୀ ଚାହିଁଲେ ଏହି ଧାର୍ଯ୍ୟ ଲକ୍ଷ୍ୟକୁ ଆବଶ୍ୟକତା ଅନୁସାରେ ବୃଦ୍ଧି କରିପାରିବେ। 2022 ନଭେମ୍ବରରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଅବଧିରେ ଖରିଫ ଧାନ ଓ 2023 ମେରୁ ଜୁନ୍ ପର୍ଯ୍ୟନ୍ତ ରବି ଧାନ ସଂଗ୍ରହ ହେବ। ପଞ୍ଜୀକୃତ ଚାଷୀ ଚାହିଁଲେ ନିଜର ସମସ୍ତ ଉତ୍ପାଦିତ ଧାନକୁ ବିକ୍ରି କରିପାରିବେ। ନିଜ ଖାଦ୍ୟ ପାଇଁ ରଖିବା ନିମନ୍ତେ କୌଣସି ବାଧ୍ୟବାଧକତା ରହିବ ନାହିଁ। ପୂର୍ବଭଳି ଚାଷୀଙ୍କୁ ପି ପାସ୍ ମାଧ୍ୟମରେ ଧାନ ବିକ୍ରି କରିବାର 24ରୁ 48 ଘଣ୍ଟା ମଧ୍ୟରେ ନିଜର ପ୍ରାପ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମିଳିଯିବ। ଧାନ ବିକ୍ରି ନିମନ୍ତେ ପ୍ରଚଳିତ ସମସ୍ତ ନିୟମ ପୂର୍ବବତ ରହିଛି। ଓଡ଼ିଶା ଯୋଗାଣ ନିଗମ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ କରିବ। ମହିଳା ଏସ୍ଏଚ୍ଜି, ପ୍ରାଥମିକ କୃଷି ସମବାୟ ସମିତି, ପାଣି ପଞ୍ଚାୟତ ଆଦି ମାଧ୍ୟମରେ ଧାନ କ୍ରୟ କରାଯିବ। ନମ୍ବର 4, ପୁନଃ ନିଯୁକ୍ତିରେ ଅବସରପ୍ରାପ୍ତ କର୍ମଚାରୀ ପାଇବେ ଅଧିକ ଦରମା। ସରକାରୀ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅବସର ପରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଉଛନ୍ତି। ସେମାନଙ୍କୁ ଏବେ ଅର୍ଥ ବିଭାଗର 2018 ମାର୍ଚ୍ଚ 17 ତାରିଖର ମେମୋରାଣ୍ଡମ୍ ସଂଖ୍ୟା 7022/F ଅଧୀନରେ ବେତନ ପ୍ରଦାନ କରାଯାଉଛି। ସେମାନଙ୍କ ବେତନ ସଂଶୋଧନ ପାଇଁ ଦାବିକୁ ସରକାର କାଲି ଗ୍ରହଣ କରିଛନ୍ତି। ଓଡ଼ିଶା ରିଭାଇଜ୍ଡ ସ୍କେଲ୍ ଅଫ୍ ପେ ଅର୍ଥାତ୍ ORSP 2017 ନିୟମର ପ୍ରଥମରୁ ସପ୍ତଦଶ ବେତନ ସ୍ତର ପର୍ଯ୍ୟନ୍ତ ଥିବା କର୍ମଚାରୀଙ୍କ ପାଇଁ ମାସିକ ସର୍ବନିମ୍ନ 10,000 ଟଙ୍କାରୁ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ବେତନ ପ୍ରଦାନ କରାଯିବ। ଅକ୍ଟୋବର 1ରୁ ଏହାକୁ ଲାଗୁ କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କାଲି ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ପାଉଥିବା ପେନ୍ସନ୍ ଏବଂ ଟିଆଇକୁ ଏଥିରେ ସାମିଲ କରାଯିବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ପାଣିପାଗ ସୂଚନା, ଷଷ୍ଠୀରୁ ପ୍ରବଳ ବର୍ଷିବ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୂଜା ମଉଜ ଫିକା ପଡ଼ିବା ଆଶଙ୍କା ଦେଖାଦେଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଏଥର ଫିକା ପଡ଼ିପାରେ ଦୁର୍ଗାପୂଜା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଶନିବାର ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ରବିବାର ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ମହାଅଷ୍ଟମୀରେ ଅର୍ଥାତ୍ ସୋମବାର ପୁରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ସମେତ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 6, ସିଡିଏସ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ଅନିଲ ଚୌହାନ। ଭାରତର ଦ୍ୱିତୀୟ ସିଡିଏସ୍ ଭାବେ ଶୁକ୍ରବାର ଜେନେରାଲ ଅନିଲ ଚୌହାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜେନେରାଲ ଚୌହାନ ତିନି ସେନାର ମୁଖ୍ୟ ଭାବେ କାମ କରିବେ। ଦାୟିତ୍ୱ ନେବା ପରେ ସେ ତିନି ସେନା ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିବେ ଓ ମିଳିତ ଭାବେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଜେନେରାଲ ଚୌହାନ କହିଛନ୍ତି।
ସିଡିଏସ୍ ଜେନେରାଲ ଅନିଲ ଚୌହାନ ହେଉଛନ୍ତି ଇଷ୍ଟର୍ଣ୍ଣ ଆର୍ମିର ପୂର୍ବତନ କମାଣ୍ଡର। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ହେଲିକପ୍ଟର କ୍ରାସରେ ପ୍ରାଣ ହରାଇବାର ପ୍ରାୟ 9 ମାସ ପରେ ସେ ଏହି ପଦ ପାଇଛନ୍ତି। ଜେନେରାଲ ଚୌହାନ କହିଛନ୍ତି, ମୁଁ ତିନି ସେନାବାହିନୀର ସମସ୍ତ ଆଶାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆମେ ସମସ୍ତ ପ୍ରକାରର ଚ୍ୟାଲେଞ୍ଜ ଓ ସମସ୍ୟାକୁ ମିଳିତ ଭାବେ ମୁକାବିଲା କରିବୁ। ନମ୍ବର 7, ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ, ଓଡ଼ିଆ ଭାଷାରେ ହେବ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସେସ୍ ଅର୍ଥାତ୍ ଓସିଏସ୍ ପରୀକ୍ଷାରେ ଆଉ ରହିବନି ଦୁଇଟି ଅପସନାଲ। ଆଶାୟୀମାନେ କେବଳ ଗୋଟିଏ ଅପସନାଲ ବାଛିବେ। ସେହିଭଳି ଓଡ଼ିଆ ଭାଷାରେ ହେବ ଏହି ପରୀକ୍ଷା। କାଲି ରାଜ୍ୟ କ୍ୟାବିନେଟ୍ ନେଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ପରୀକ୍ଷା ପାଇଁ ଆସିଥିବା ଏକାଧିକ ସଂଶୋଧନ ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଓସିଏସ୍ ପରୀକ୍ଷାରେ ପୂର୍ବରୁ 2250 ମାର୍କର ପରୀକ୍ଷା ହେଉଥିଲା। ଏହାକୁ ସଂଶୋଧନ କରାଯାଇଛି। ଏଣିକି ଇଣ୍ଟରଭ୍ୟୁକୁ ମିଶାଇ ମୋଟ 2000 ମାର୍କର ପରୀକ୍ଷା କରାଯିବ। ଏହି ପରୀକ୍ଷାରେ ପୂର୍ବରୁ ଇଂରାଜୀ ପ୍ରବନ୍ଧ ଲିଖନ ବାଧ୍ୟତାମୂଳକ ଥିଲା। ଏବେ ଏଥିରେ ସଂଶୋଧନ କରାଯାଇଛି। ପରୀକ୍ଷାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆରେ ଗୋଟିଏ ପ୍ରବନ୍ଧ ଲେଖିପାରିବେ। ସେହିପରି କେଉଁ ବର୍ଗର ଆଶାୟୀ କେତେଥର ପରୀକ୍ଷା ଦେଇପାରିବେ, ସେଥିରେ ମଧ୍ୟ ସଂଶୋଧନ ହୋଇଛି। ପୂର୍ବରୁ ଅଣସଂରକ୍ଷିତ ବର୍ଗ ଚାରିଥର ପରୀକ୍ଷା ଦେଇପାରୁଥିଲେ। ଏବେ ଆଶାୟୀମାନେ ଛଅ ଥର ପରୀକ୍ଷା ଦେଇପାରିବେ। ଏସ୍ସି ଏସ୍ଟି ବର୍ଗର ଆଶାୟୀମାନେ ପୂର୍ବଭଳି ଯେତେଥର ଚାହିଁବେ ଏହି ପରୀକ୍ଷା ଦେଇପାରିବେ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଆଉ ଏକ ବଡ଼ ସଂଶୋଧନ କରାଯାଇଛି। ଏଣିକି ଆଶାୟୀମାନେ ଓଡ଼ିଆ ଭାଷାରେ ପରୀକ୍ଷା ଦେବେ। ତେବେ ଯେଉଁମାନେ ଚାହିଁବେ, ସେମାନେ ଇଂରାଜୀ ଭାଷାରେ ପରୀକ୍ଷା ଦେଇପାରିବେ। ସାକ୍ଷାତକାର ମଧ୍ୟ ଓଡ଼ିଆରେ ହେବ। ଯିଏ ଚାହିଁବେ ଇଂରାଜୀ ଭାଷାରେ ସାକ୍ଷାତକାର ଦେଇପାରିବେ। ନମ୍ବର 8, ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ମାଡ୍ରାସ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ବଦଳି ହୋଇଛି। ତାଙ୍କ ସ୍ଥାନରେ ଦାୟିତ୍ୱ ନେବେ ଜଷ୍ଟିସ୍ ଯଶୱନ୍ତ ସିଂ। ଗତ 28 ତାରିଖରେ ଆୟୋଜିତ ହୋଇଥିବା ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଦେଶର ସମୁଦାୟ ପାଞ୍ଚ ବିଚାରପତିଙ୍କ ବଦଳି ନେଇ ନିଷ୍ପତ୍ତି ନିଆଯାଇଛି। ଜଷ୍ଟିସ୍ ଯଶୱନ୍ତ ସିଂ ପ୍ରାୟ ଦେଢ଼ ବର୍ଷ ହେବ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି। 1961 ମସିହା ଫେବୃଆରୀ 23ରେ ହରିୟାଣା ରୋହତକରେ ଜନ୍ମିତ ଜଷ୍ଟିସ୍ ଯଶୱନ୍ତ ସିଂ ପୂର୍ବରୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରିସାରିଛନ୍ତି। ଏହାପରେ ସେ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି। ନମ୍ବର 9, ଦୁଇଟି ସନ୍ତାନ ନୀତି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବୁ ନାହିଁ, କହିଲେ ସୁପ୍ରିମକୋର୍ଟ। ସମାଜରେ ଥିବା ସମସ୍ୟାଗୁଡ଼ିକର ସମାଧାନ ଆବଶ୍ୟକ, କିନ୍ତୁ ସବୁ ସମସ୍ୟାର ସମାଧାନ କୋର୍ଟରେ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅଶ୍ୱିନୀ ଉପାଧ୍ୟାୟ ନାମକ ବ୍ୟକ୍ତି ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହାର ଶୁଣାଣି କରି ପ୍ରଧାନ ବିଚାରପତି ୟୁ ୟୁ ଲଳିତ, ଜଷ୍ଟିସ୍ ଜେ ବି ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ବେଞ୍ଚ କହିଛନ୍ତି ଯେ ଦେଶରେ ଦୁଇଟି ସନ୍ତାନ ନୀତି ଲାଗୁ କରିବାକୁ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ, କାରଣ ଏଥିପାଇଁ ସରକାରୀ ସ୍ତରରେ ନୀତିଗତ ନିଷ୍ପତ୍ତି ନିଆଯାଇଥାଏ। କୋର୍ଟ କହିଛନ୍ତି ଯେ ଏପରି ଏକ ନିର୍ଦ୍ଦେଶ ଦେଲେ ସମାଜରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ସରକାରଙ୍କ ଦାୟିତ୍ୱ ହେଉଛି ଏକ ନୀତିଗତ ନିଷ୍ପତ୍ତି ନେବା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 10, କଂଗ୍ରେସ ଅଧ୍ୟକ୍ଷ ପାଇଁ ହେବ ତ୍ରିକୋଣୀୟ ଲଢ଼େଇ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନରେ କେଉଁମାନେ ପ୍ରାର୍ଥୀ ହେବେ, ସେ ନେଇ ସ୍ଥିତି ସ୍ପଷ୍ଟ ହୋଇଛି। କାଲି ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁର ଦଳର ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ ଝାଡ଼ଖଣ୍ଡ କଂଗ୍ରେସ ନେତା କେ.ଏନ୍. ତ୍ରିପାଠୀ ମଧ୍ୟ ଦଳର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ସେ କହିଛନ୍ତି ଯେ ଦଳର ନେତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବ। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ପ୍ରଥମେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ହେବାର ଥିଲା। କିନ୍ତୁ ସମସ୍ତଙ୍କୁ ଚମକେଇ ଝାଡ଼ଖଣ୍ଡର କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ କେ.ଏନ୍. ତ୍ରିପାଠୀ ନାମାଙ୍କନ ଦାଖଲ କରିଛନ୍ତି। ସେ ଶୁକ୍ରବାର ଦିନ ଦିଲ୍ଲୀରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 11, ଓଡ଼ିଶାରେ ଏମବିବିଏସ୍, ବିଡିଏସ୍ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ଥିବା ମେଡିକାଲ କଲେଜରେ ଏମବିବିଏସ୍, ବିଡିଏସ୍ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଛି। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାହା ମୁତାବକ ଓଡ଼ିଶାର ଯେଉଁ ପ୍ରାର୍ଥୀମାନେ ନିଟ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନେ ଏଥିଲାଗି ପଞ୍ଜୀକରଣ କରିପାରିବେ। ଅନ୍ୟ ରାଜ୍ୟର ଆଗ୍ରହୀ ଛାତ୍ରଛାତ୍ରୀ ଏନ୍ଆର୍ଆଇ କୋଟାରେ ନାମ ଲେଖାଇବାକୁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ପାଇଁ ସେପ୍ଟେମ୍ବର 30 4ଟାରୁ ଅକ୍ଟୋବର 10 ତାରିଖ ପୂର୍ବାହ୍ନ 11ଟା 59 ମିନିଟ୍ ଭିତରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପଞ୍ଜୀକରଣ କରିପାରିବେ। ସେମାନେ ନିଜର ଆବଶ୍ୟକ ନଥିପତ୍ର ଅପଲୋଡ଼ କରିବେ ଏବଂ ଫି ଦାଖଲ କରିବେ। ସମସ୍ତ ନଥିପତ୍ର ଯାଞ୍ଚ ପରେ ଅକ୍ଟୋବର 18 ତାରିଖ 5ଟା ବେଳେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶିତ ହେବ। ନିର୍ଦ୍ଦିଷ୍ଟ ସମୟରେ ଏମବିବିଏସ୍, ବିଡିଏସ୍ ନାମଲେଖା ପାଇଁ କାଉନସିଲିଂ ଅନୁଷ୍ଠିତ ହେବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ ବୃଦ୍ଧି କଲା ଆରବିଆଇ।
ପୁଣି ଥରେ ସୁଧହାର ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆର୍ଥିକ ମାନ୍ଦାବସ୍ଥା ଓ ଦରଦାମ ବୃଦ୍ଧିକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ ଆରବିଆଇ ସୁଧହାର 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଫଳରେ ରେପୋ ରେଟ୍ 5.9 ପ୍ରତିଶତରେ ପହଞ୍ଚି ଯାଇଛି। ତତ୍କାଳ ଭାବେ ଏହି ବର୍ଦ୍ଧିତ ନିଷ୍ପତ୍ତି ଲାଗୁ କରିବାକୁ ଆରବିଆଇ କହିଛି। ଏହାର ଅର୍ଥ ଏବେ ସାଧାରଣ ଲୋକଙ୍କୁ ସେମାନଙ୍କ ଋଣ ପାଇଁ ଅଧିକ ପରିମାଣର ଇଏମ୍ଆଇ ଦେବାକୁ ପଡ଼ିବ। କ୍ରମାଗତ ଚତୁର୍ଥ ଥର ପାଇଁ ଆରବିଆଇ ସୁଧହାର ବଢ଼ାଇଛି। ଅଗଷ୍ଟ ମାସରେ ଆରବିଆଇ ରେପୋ ରେଟ୍ 50 ବେସିସ୍ point ବୃଦ୍ଧି କରିଥିଲା। ମେରେ ଏହା 40 ବେସିସ୍ ପଏଣ୍ଟ ଓ ଜୁନରେ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ି 4.90ରେ ହୋଇଥିଲା। ଆରବିଆଇ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛି। ସାଧାରଣତଃ ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ରହିବା ଅର୍ଥନୀତି ପାଇଁ ଭଲ ଖବର। ହେଲେ ଏହା 6.7% ରହିବା ଆଦୌ ଶୁଭଙ୍କର ନୁହେଁ ବୋଲି ଅର୍ଥନୈତିକ ବିଶାରଦମାନେ ମତ ଦେଇଛନ୍ତି। ଏପ୍ରିଲ ମାସରେ ଦେଶର ମୁଦ୍ରାସ୍ଫୀତି 8 ବର୍ଷର ରେକର୍ଡ ଭାଙ୍ଗି 7.79% ରହିଥିଲା। ନମ୍ବର 13, ଷ୍ଟକ୍ ବଜାରରେ ଉତ୍ସାହ ଫେରିଲା, ସେନ୍ସେକ୍ସ 1017 ପଏଣ୍ଟ ବୃଦ୍ଧି। ପ୍ରାୟ 5 ଦିନ ଲଗାତାର ହ୍ରାସ ପାଇବା ପରେ ଶୁକ୍ରବାର ଦିନ ଭାରତୀୟ ଷ୍ଟକ୍ ବଜାରରେ ଉତ୍ସାହ ଫେରିଛି। ବିଏସ୍ଇ ସେନ୍ସେକ୍ସ 1017 ପଏଣ୍ଟ ବୃଦ୍ଧି ସହ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 276 ପଏଣ୍ଟ ବୃଦ୍ଧି ପାଇ 17,000 ପଏଣ୍ଟ ଉପରେ ବନ୍ଦ ହୋଇଛି। ସେନ୍ସେକ୍ସ 57,426.92 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 17,094.30 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଲଗାତାର ହ୍ରାସ ପାଉଥିବା ଷ୍ଟକ୍ ବଜାରରେ କାଲି ଉତ୍ସାହ ଫେରିଲା କିପରି? ଏ ସମ୍ପର୍କରେ ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଭାରତୀୟ ଅର୍ଥନୀତି ଉପରେ ଭରସା ପ୍ରକଟ କରାଯିବାର ସକାରାତ୍ମକ ପ୍ରଭାବ ନିବେଶକଙ୍କ ଉପରେ ପଡ଼ିଛି। ନମ୍ବର 14, ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜରାଟର ଗାନ୍ଧୀନଗରରୁ ପତାକା ଦେଖାଇ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ରେ ମୋଦି କାଳୁପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସ 2.0ରେ ଟ୍ରେନ୍ରେ ଡବାଗୁଡ଼ିକ ନିରୀକ୍ଷଣ କରିବା ସହ ଏଥିରେ ମିଳୁଥିବା ସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ଶ୍ରୀ ମୋଦି ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସର ରେଳ ଇଞ୍ଜିନ୍ ନିୟନ୍ତ୍ରଣ କକ୍ଷ ନିରୀକ୍ଷଣ କରିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ 2.0 ଗାନ୍ଧୀନଗର ଓ ମୁମ୍ବାଇ ମଧ୍ୟରେ ଚଳାଚଳ କରିବା ଦ୍ୱାରା ଭାରତର ଦୁଇ ବ୍ୟବସାୟିକ କେନ୍ଦ୍ର ମଧ୍ୟରେ ସଂଯୋଗ ଆଶାତୀତ ବୃଦ୍ଧି ପାଇବ। ବନ୍ଦେ ଭାରତ ଏକ୍ସପ୍ରେସ 2.0ରେ ଗାନ୍ଧୀନଗରରୁ ମୁମ୍ବାଇ ପହଞ୍ଚିବା ନିମନ୍ତେ ପ୍ରାୟ 6ରୁ 7 ଘଣ୍ଟା ଲାଗିବ। ଘଣ୍ଟା ପ୍ରତି ସର୍ବାଧିକ 180 କିଲୋମିଟର ବେଗରେ ଗତି କରିବ। ନମ୍ବର 15, ଶିକ୍ଷାନୁଷ୍ଠାନରେ ଆତ୍ମଘାତୀ ହମଲା, ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି। କାଲି କାବୁଲର ଏକ ସ୍କୁଲରେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୃତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଧିକାଂଶ ହଜାରା ଓ ସିହା ଗୋଷ୍ଠୀର ଅଛନ୍ତି। ଦୁର୍ଘଟଣା ସମ୍ପର୍କରେ ବିଲାଲ ସରୱାରୀ ନାମକ ଜଣେ ସାମ୍ବାଦିକ ଭିଡିଓ ସୁଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 100 ଜଣ ଛାତ୍ରଛାତ୍ରୀ ମୃତଦେହ ଗଣନା କରାଯାଇଛି। ହେଲେ ବିସ୍ଫୋରଣରେ ଏହାଠାରୁ ଅଧିକ ସଂଖ୍ୟାରେ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଶ୍ରେଣୀଗୃହରେ ଶବଗୁଡ଼ିକ ଭର୍ତ୍ତି ରହିଛି। ଆଗକୁ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲରେ ପ୍ରସ୍ତୁତି ହେଉଥିଲେ। ଏହି ସମୟରେ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ରାଜଧାନୀ କାବୁଲର ସିତେ ଏରିଆରେ ଥିବା ଏହି ଶିକ୍ଷାନୁଷ୍ଠାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଘଟଣା ସମ୍ପର୍କରେ ସୂଚନା ଦେଇ ପୁଲିସ ପ୍ରବକ୍ତା ଖାଲିଦ ଜଲଦାନ କହିଛନ୍ତି, ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରାଣଘାତୀ ବିସ୍ଫୋରଣକାରୀ ନିଜକୁ ବୋମାରେ ଉଡ଼େଇ ଦେଇଥିଲା। ନମ୍ବର 16, ରାଷ୍ଟ୍ରପତିଙ୍କଠାରୁ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ଆଶା ପାରେଖ। ବଲିଉଡର ଭେଟେରାନ ଅଭିନେତ୍ରୀ ଆଶା ପାରେଖ କାଲି ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି। 2020 ବର୍ଷ ପାଇଁ ତାଙ୍କୁ ଚଳଚ୍ଚିତ୍ର ଜଗତର ଏହି ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଛି। ଆଶା ପାରେଖଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ ପୂର୍ବରୁ ତାଙ୍କ ଉପରେ ପ୍ରସ୍ତୁତ ଏକ ଛୋଟ ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା। ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଶା ପାରେଖ। 1992ରେ 10 ବର୍ଷ ବୟସରେ ବିମଳ ରୟଙ୍କ ଫିଲ୍ମ ମାରେ ସେ ପ୍ରଥମେ ଅଭିନୟ କରିଥିଲେ। ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କରିବା ପରେ ଆଶା ପାରେଖ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ମୋର 80ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ମୋତେ ଏହି ପୁରସ୍କାର ପ୍ରଦାନ କରାଯାଇଥିବାରୁ ମୁଁ କୃତଜ୍ଞ। ଭାରତ ସରକାରଙ୍କ ତରଫରୁ ଏହା ମୋ ପାଇଁ ଶ୍ରେଷ୍ଠ ସମ୍ମାନ। ନମ୍ବର 17, ଏନ୍ଆଇଟି ଆର୍ଏସ୍ପିର ଅଭିନବ ପ୍ରୟାସ, ନୂଆ ଷ୍ଟାର୍ଟଅପକୁ ଆର୍ଥିକ ସହାୟତା। ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର Foundation for Technology and Business Incubation ଅର୍ଥାତ୍ ଏଫ୍ଟିବିଆଇ ଓ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସ୍ଥାନୀୟ ଆଦିବାସୀ ଯୁବକ, ମହିଳା ଉଦ୍ୟୋଗୀଙ୍କ ମଧ୍ୟରେ ଷ୍ଟାର୍ଟଅପ୍ ପ୍ରତିଯୋଗିତା ଆୟୋଜନ କରି କୃତି ଷ୍ଟାର୍ଟଅପ୍ଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି କ୍ରମରେ ଏଭଳି ଏକ ପ୍ରତିଯୋଗିତା ଏନ୍ଆଇଟି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 31ଟି ଷ୍ଟାର୍ଟଅପ୍ ପଞ୍ଜୀକରଣ କରିଥିଲେ। ବ୍ୟାପକ ଯାଞ୍ଚ ପରେ ମୋଟ 19ଟି ଷ୍ଟାର୍ଟଅପ୍କୁ ଚୟନ କରାଯାଇଛି। ନମ୍ବର 18, ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ ରୁଷରେ ସାମିଲ କଲେ ପୁଟିନ। ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ ରୁଷରେ ମିଶାଇଲେ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ଏନେଇ ପୁଟିନ ଘୋଷଣା କରିଛନ୍ତି। ଏହି ଅଞ୍ଚଳଗୁଡ଼ିକ ହେଲା ଡୋନେସ୍କ, ଲୁହାନସ୍କ, ଖେରସନ, ଓ ଝାପୋରିଝିଆ। ଗତ ସପ୍ତାହରେ ଏହି ଚାରିଟି ଅଞ୍ଚଳକୁ ରୁଷରେ ମିଶାଇବା ନେଇ ଗଣଭୋଟ କରାଯାଇଥିଲା। ଯେକୌଣସି ମତେ ଆମେ ଆମ ଭୂମିକୁ ସୁରକ୍ଷା କରିବା ଆମର ଦାୟିତ୍ୱ। ରୁଷ ଲୋକଙ୍କର ଏହା ହେଉଛି ମୁକ୍ତି ମିଶନ ବୋଲି ପୁଟିନ କହିଛନ୍ତି। ଗତ କିଛି ଦିନ ତଳେ ୟୁକ୍ରେନ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଘୋଷଣା କରି ଆଣବିକ ଆକ୍ରମଣର ଧମକ ଦେଇଥିଲେ ପୁଟିନ। ଏହି ଅବସରରେ ପୁଟିନ କହିଛନ୍ତି ଯେ ଡୋନେସ୍କ, ଲୁହାନସ୍କ, ଖେରସନ ଓ ଝାପୋରିଝିଆର ଲୋକେ ଏବେ ରୁଷିଆ ନାଗରିକ। ଯଦି ସେମାନଙ୍କ ଉପରେ ଆକ୍ରମଣ ହେଲା, ଏବେ ରୁଷ ଉପରେ ଆକ୍ରମଣ ବୁଝାଯିବ। ଏହି ଚାରିଟି ଅଞ୍ଚଳକୁ ରୁଷରେ ସମ୍ମିଶ୍ରଣ ପାଇଁ ଏଠିକାର ନେତାମାନେ ପୁଟିନଙ୍କୁ ନିବେଦନ କରିଥିଲେ। ନମ୍ବର 19, ଭାରତୀୟ କମ୍ପାନୀ ଉପରେ କଟକଣା ଲଗାଇଲା ଆମେରିକା। ୟୁକ୍ରେନ ଯୁଦ୍ଧରେ ଆମେରିକାର ବିଭିନ୍ନ ବାରଣ ସତ୍ତ୍ୱେ ଭାରତ ରୁଷ ସପକ୍ଷରେ ରହିଥିବାରୁ ଆମେରିକା ଭାରତ ଉପରେ କ୍ଷୁବ୍ଧ ରହିଥିବା ସଂକେତ ମିଳୁଛି। ରୁଷ ଓ ଇରାନରୁ ଭାରତର ତେଲ କିଣାକୁ ନେଇ ଆମେରିକା ପୂର୍ବରୁ ଅସନ୍ତୋଷ ପ୍ରକଟ କରିଥିବା ବେଳେ ଏବେ ଭାରତ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛି। ଭାରତର ଏକ ତେଲ ଆମଦାନୀକାରୀ ମୁମ୍ବାଇ ସ୍ଥିତ ଫାର୍ମ ଟିବାଲିଜି ପେଟ୍ରୋଲିୟମ ପିଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଲିମିଟେଡ୍ ଶୁକ୍ରବାର ଇରାନ ସହିତ ତୈଳ କାରବାର ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାଛଡ଼ା କେତେକ ହଂକଂ ଓ ସିଙ୍ଗାପୁର କମ୍ପାନୀ ଉପରେ ଆମେରିକା ସମାନ ପ୍ରକାରର କଟକଣା ଲାଗୁ କରିଛି। ଆଗକୁ ଏପରି ଆହୁରି ପଦକ୍ଷେପ ନିଆଯିବ ବୋଲି ଆମେରିକା ସଚିବ ଆଣ୍ଟୋନିଓ ଜେ ବ୍ଲିଙ୍କେନ୍ କହିଛନ୍ତି। ନମ୍ବର 20, ବୁଥ ସ୍ତରୀୟ କମିଟି ବୈଠକରେ ନଡ୍ଡାଙ୍କ ପରାମର୍ଶ, ଭୋଟରଙ୍କ ପାଖକୁ ଯାଆନ୍ତୁ କର୍ମୀ। ବିଜେପିର 64 ନମ୍ବର ବୁଥରେ ବୁଥ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ପୂର୍ବତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବୁଥ କିଭଳି ମଜବୁତ ହେବ, କିଭଳି ପରିଚାଳନା କରାଯିବ, ବୁଥର ପ୍ରବନ୍ଧନ କିଭଳି ହେବ, ସେହିପରି ଯେଉଁ ଭୋଟର ତାଲିକା ରହିଛି ତାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ନଡ୍ଡା ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସାଙ୍ଗରେ ଆତ୍ମୀୟତା ବଢ଼ାଇବା ପାଇଁ ଘରକୁ ଘର ବୁଲିବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ନିର୍ବାଚନରେ ବିଜେପି କିଭଳି ଜିତିବ ଓ ଏହି ବୁଥରେ ସ୍ତରରେ ଭୋଟର ପ୍ରତିଶତ କିଭଳି ବଢ଼ିବ, ତାକୁ ନେଇ ଯୋଜନା କରିବାକୁ କହିଛନ୍ତି। ନମ୍ବର 21, ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ବଡ଼ କଥା କହିଲେ ସଚିନ ପାଇଲଟ। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଓ ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ ବଡ଼ ବୟାନ ଦେଇଛନ୍ତି ସଚିନ ପାଇଲଟ। ସଚିନ ପାଇଲଟ ବର୍ତ୍ତମାନ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ନିଜର ମତାମତ ଓ ନିଷ୍ପତ୍ତି ସୋନିଆଙ୍କୁ ଜଣାଇଛନ୍ତି। ଏଥିସହ ରାଜସ୍ଥାନ ପ୍ରସଙ୍ଗରେ ସୋନିଆ ଗାନ୍ଧୀ ସକାରାତ୍ମକ ପଦକ୍ଷେପ ନେବେ ବୋଲି ସେ ଆଶା ରଖିଛନ୍ତି। ସଚିନ ପାଇଲଟ କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ଆମର ସବୁ କଥା ଶୁଣିଛନ୍ତି। ରାଜସ୍ଥାନରେ ସୃଷ୍ଟି ହୋଇଥିବା ଘଟଣାକ୍ରମ ଉପରେ ମଧ୍ୟ ଆଲୋଚନା ହୋଇଛି। ମୋ ମନରେ ଥିବା ଭାବନା ଓ ଫିଡବ୍ୟାକ୍ ମୁଁ ସୋନିଆ ଗାନ୍ଧୀଙ୍କୁ ଜଣାଇଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ମତ ହେଲା, ଆମେ କେମିତି ପରିଶ୍ରମ କରି 2023 ରାଜସ୍ଥାନ ବିଧାନସଭା ନିର୍ବାଚନ ଜିତିବୁ। ଏଥିପାଇଁ ଆମେ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ମୋର ଆଶା, ଆମ ସମସ୍ତଙ୍କ ମିଳିତ ଓ କଠିନ ପରିଶ୍ରମ ବଳରେ ଆମେ ପୁଣିଥରେ ରାଜସ୍ଥାନରେ ସରକାର ଗଠନ କରିବୁ। ନମ୍ବର 22, ହୃଦଘାତରେ ପ୍ରାଣ ହରିଲେ ସଲମାନ ଖାନଙ୍କ ଡୁପ୍ଲିକେଟ୍। ସିନେ ଜଗତରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅନେକ ଫିଲ୍ମରେ ସଲମାନ ଖାନଙ୍କ ଡୁପ୍ଲିକେଟ୍ ଭାବେ ଅଭିନୟ କରିଥିବା ସାଗର ପାଣ୍ଡେଙ୍କର ଦେହାନ୍ତ ହୋଇଯାଇଛି। ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଛି। ସେ ବଡିଗାର୍ଡ ଫିଲ୍ମରେ ସଲମାନ ଖାନଙ୍କ ଡୁପ୍ଲିକେଟ୍, ଯେଉଁ ବ୍ୟକ୍ତି ଅଭିନେତାଙ୍କ ସ୍ଥାନରେ ବିପଦପୂର୍ଣ୍ଣ ଷ୍ଟଣ୍ଟ କରେ, ଭୂମିକାରେ ଅଭିନୟ କରିଥିଲେ। ସାଗର ସଲମାନ ପାଣ୍ଡେ ନାମରେ ମଧ୍ୟ ବେଶ ଲୋକପ୍ରିୟ ଥିଲେ। ସୂଚନା ଥାଉ କି ସାଗର କୁଛ କୁଛ ହୋତା ହେ, ବଜରଙ୍ଗୀ ଭାଇଜାନ, ଟ୍ୟୁବଲାଇଟ୍ ଓ ଦବଙ୍ଗ, ଦବଙ୍ଗ 2, ଦବଙ୍ଗ 3 ଭଳି ଚଳଚ୍ଚିତ୍ରରେ ସଲମାନଙ୍କ ଡବଲ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ନମ୍ବର 23, ନୂଆ ସଂସଦ ଭବନରେ ଲାଗିଥିବା ସିଂହ ହିଂସ୍ର ନୁହନ୍ତି, କହିଲେ ସୁପ୍ରିମକୋର୍ଟ। ନୂଆ ସଂସଦ ଭବନରେ ସମ୍ମୁଖ ପଟ ଶୀର୍ଷରେ ଲାଗିଥିବା ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ନେଇ ବିବାଦ ଉପୁଜିଥିଲା। ଏହି ସିଂହକୁ ହିଂସ୍ର ମୁଦ୍ରାରେ ତିଆରି କରାଯାଇଥିବା ଅଭିଯୋଗ ଉଠିବା ସହ ମାମଲା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ହେଲେ ଏହି ଆବେଦନକୁ କାଲି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆଡଭୋକେଟ୍ ଅଲଦାନିସ ରେନ୍ ପକ୍ଷରୁ ଏହି ଆବେଦନ କରାଯାଇଥିଲା। ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ କ୍ରିଷ୍ଣା ମୁରାରୀଙ୍କ ମାମଲାର ଶୁଣାଣି କରିଥିଲେ। ନୂଆ ସଂସଦ ଭବନ ଉପରେ ପ୍ରତିଷ୍ଠା ହୋଇଥିବା ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭରେ ଥିବା ସିଂହ ହିଂସ୍ର ଦେଖାଯାଉନି କି ଏହା ଜାତୀୟ ପ୍ରତୀକ 2005 ଆକ୍ଟକୁ ଉଲ୍ଲଂଘନ କରୁନାହିଁ। ଏହା ସହିତ ଆକ୍ରମଣାତ୍ମକ ପ୍ରତିମୂର୍ତ୍ତି ବୋଲି ଉଠିଥିବା ଦାବି ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଆଉ ଆବେଦନକୁ ଖାରଜ କରି କହିଛନ୍ତି ଯେ ଯିଏ ଏପରି ପ୍ରଶ୍ନ ଉଠାଇଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ଦୃଷ୍ଟିକୋଣ, ଅର୍ଥାତ୍ କିଏ କେମିତି ନଜରରେ ଦେଖୁଛନ୍ତି। ନମ୍ବର 24, ବିଜେଡି ଛାଡ଼ି ବିଜେପିରେ ମିଶିଲେ ତେଜେଶ୍ୱର ଓ ବୈକୁଣ୍ଠନାଥ। ବିଜେଡି ଯୁବନେତା ତଥା ରାଜ୍ୟ ଖଦି ବୋର୍ଡର ପୂର୍ବତନ ସଭାପତି ତେଜେଶ୍ୱର ପରିଡ଼ା ଓ ଆଳିର ତୁଙ୍ଗ ବିଜେଡି ନେତା ବୈକୁଣ୍ଠନାଥ ପରିଡ଼ା କାଲି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ସମୀର ମହାନ୍ତି କାଲି ପାଟକୁରା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ଖଦି ବୋର୍ଡର ପୂର୍ବତନ ସଭାପତି ତେଜେଶ୍ୱର ଏବଂ ଆଳି ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ବିଜେଡି ନେତା ବୈକୁଣ୍ଠନାଥ ପରିଡ଼ାଙ୍କୁ ବିଜେପିରେ ସ୍ୱାଗତ କରିଛନ୍ତି। ନମ୍ବର 25, ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଡବଲ ଏନକାଉଣ୍ଟର, ଆତଙ୍କୀ ନିହତ।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ଉପତ୍ୟକାରେ ଡବଲ ଏନକାଉଣ୍ଟର ଘଟିଛି। ଶ୍ରୀ ଶାହ ଅକ୍ଟୋବର 3ରେ ରାଜୌରୀ ଓ ବରମୁଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ପୂର୍ବରୁ କାଲି ବାରମୁଲା ଓ ସୋପିଆନାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛି। ବାରମୁଲାର ପାଟନ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସେହିପରି ସୋପିଆନରେ ଗୁଳି ବିନିମୟ ଏଯାଏଁ ବନ୍ଦ ହୋଇନି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ସମୟରେ ହିଁ ବାରମୁଲା ଓ ସୋପିଆନରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ବାରମୁଲାର ପାଟନ ଅନ୍ତର୍ଗତ ଏଦିପରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ପୁଲିସ ଓ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ନମ୍ବର 26, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, ସକ୍ରିୟ ଭୂମିକାରେ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା। ଦୀର୍ଘ 20 ବର୍ଷ ପରେ ଦେଶର ସର୍ବପୁରାତନ ରାଜନୀତିକ ଦଳ କଂଗ୍ରେସ ଗାନ୍ଧୀ ପରିବାରକୁ ବାଦ୍ ଦେଇ ନିର୍ବାଚନ ଜରିଆରେ ନିଜର ଅଧ୍ୟକ୍ଷ ଚୟନ କରିବାକୁ ଯାଉଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରକ୍ରିୟାରେ କୌଣସି ପ୍ରକାରର ହସ୍ତକ୍ଷେପ କରୁନାହାନ୍ତି। ଆରମ୍ଭରୁ ହିଁ ସେମାନେ ନିରପେକ୍ଷ ନିର୍ବାଚନ ସପକ୍ଷରେ ମତ ରଖି ଆସିଛନ୍ତି। ଆଶା କରାଯାଉଥିଲା ଯେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ନିର୍ବାଚନ ପ୍ରକ୍ରିୟା ସହ ଜଡ଼ିତ ନାହାନ୍ତି। ହେଲେ ସୋନିଆଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଦଳର ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟାରେ ବେଶ୍ ସକ୍ରିୟ ଭୂମିକାରେ ରହିଥିବା ଖବର ମିଳିଛି। ସେ ନିର୍ବାଚନ ପ୍ରକ୍ରିୟା ଉପରେ ନଜର ରଖିବା ସହ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ନିର୍ବାଚନ କେମିତି ନିରପେକ୍ଷ ଭାବରେ ଅନୁଷ୍ଠିତ ହେବ ଓ ନିର୍ବାଚନ ପରେ ନୂଆ ଅଧ୍ୟକ୍ଷଙ୍କ ସହ ମିଶି କେମିତି ସମସ୍ତେ କାମ କରିବେ, ତା ଉପରେ ପ୍ରିୟଙ୍କା ବେଶ୍ ଗୁରୁତ୍ୱ ଦେଉଛନ୍ତି। ନମ୍ବର 27, ୟୁକ୍ରେନ୍ ସହର ଉପରେ କ୍ଷେପଣାସ୍ତ୍ର ମାଡ଼, 23 ମୃତ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଶୁକ୍ରବାର ଦିନ ୟୁକ୍ରେନ୍ର ସହର ଜାପୋରିଜିଆ ଉପରେ ରୁଷ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ କରାଯିବାରୁ ଅତି କମରେ 23 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଓ 28 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ଲୋକ ବୋଲି ୟୁକ୍ରେନ୍ ଦାବି କରିଛି। ତେବେ ରୁଷ ଏହି ଆକ୍ରମଣକୁ ଖଣ୍ଡନ କରିଛି। ଜାପୋରିଜିଆ ଏବେ ରୁଷ କବ୍ଜାରେ ଥିବାରୁ ୟୁକ୍ରେନ୍ ସେନା ହିଁ ଏହି ଆକ୍ରମଣ କରିଛି ବୋଲି ଜଣେ ରୁଷୀୟ ସୈନ୍ୟ ଅଧିକାରୀ କହିଛନ୍ତି। ୟୁକ୍ରେନ୍ର ସମ୍ବାଦ ସରବରାହ ସଂସ୍ଥା ୟୁକ୍ରେନ୍ ଫର୍ମସ ରିପୋର୍ଟ ଅନୁସାରେ, ଜାପୋରିଜିଆ ସହରର ଓରିକୋଭ କାର ବଜାରରେ ଏହି କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା। ସ୍ୱେଚ୍ଛାସେବୀ ଓ କିଛି ସାଧାରଣ ଲୋକେ କେତେକ ଗାଡ଼ିରେ ଯାଉଥିବା ବେଳେ ଏହି କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 23 ଜଣ ପ୍ରାଣ ହରାଇଥିଲେ। ନମ୍ବର 28, ଡାକ୍ତର କର୍ମଚାରୀଙ୍କୁ ଚା ଜଳଖିଆ ଦେବେନି ସିକ୍ୟୁରିଟି ଗାର୍ଡ। ଡ୍ୟୁଟି ବେଳେ ଡାକ୍ତର କର୍ମଚାରୀମାନଙ୍କୁ କୌଣସି ପ୍ରକାରର ଚା କିମ୍ବା ଜଳଖିଆ ଦେବେନି ସିକ୍ୟୁରିଟି ଗାର୍ଡ। ଏନେଇ ଏମ୍ସ ପକ୍ଷରୁ ସମସ୍ତ ସିକ୍ୟୁରିଟି ଗାର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ସିକ୍ୟୁରିଟି ଗାର୍ଡମାନଙ୍କୁ ଯେଉଁ କାମ ପାଇଁ ନିଯୁକ୍ତି ଦିଆଯାଇଛି, ସେମାନେ କେବଳ ସେହି କାମ କରିବେ ବୋଲି ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଡ୍ୟୁଟି ସମୟରେ ବରିଷ୍ଠ କର୍ମଚାରୀ ଓ ଡାକ୍ତରମାନେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ଚା ଏବଂ ଜଳଖିଆ ଆଣିବାକୁ ନିର୍ଦ୍ଦେଶ ଦେଉଥିଲେ। ଏହାକୁ ଏମ୍ସର ନୂଆ ନିର୍ଦ୍ଦେଶକ ଏମ୍ ଶ୍ରୀନିବାସ ଗୁରୁତର ସହ ନେଇଛନ୍ତି। ଏହାକୁ ବିରୋଧ କରି ସେ ଗୋଟିଏ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଏମ୍ସ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସିକ୍ୟୁରିଟି କାମରେ ନିୟୋଜିତ କୌଣସି କର୍ମଚାରୀ ଅନ୍ୟ କାମ କରିବେ ନାହିଁ। ଯଦି ସେମାନେ ଡ୍ୟୁଟି ସମୟରେ ରିଫ୍ରେଶମେଣ୍ଟ କିମ୍ବା ଖାଦ୍ୟ ଖାଆନ୍ତି, ତାହେଲେ ସେମାନଙ୍କୁ ଏମ୍ସର ସମସ୍ତ ପ୍ରକାରର ଦାୟିତ୍ୱରୁ ବିଦା କରାଯିବ। ନମ୍ବର 29, ଆହତ ବୁମରାଙ୍କ ସ୍ଥାନ ନେଲେ ମହମ୍ମଦ ସିରାଜ। ଟି-20 ବିଶ୍ୱକପ୍ ଓ ଦକ୍ଷିଣ ଆଫ୍ରିକା ସିରିଜର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ଟିମ୍ର ସ୍ପିଡଷ୍ଟର ଜସପ୍ରୀତ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦୁଇଟି ଟି-20 ମ୍ୟାଚ୍ ଖେଳିପାରିବେ ନାହିଁ। ସେହିପରି ସେ ଟି-20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବିସିସିଆଇ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ବୁମରାଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିଛି। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଭାରତୀୟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ବିସିସିଆଇ କାଲି ସକାଳେ ଜାରି କରିଥିବା ବିବୃତ୍ତିରେ କହିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ବାକି ଦୁଇଟି ମ୍ୟାଚ୍ ପୂର୍ବରୁ ବୁମରାଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ଚୟନ କରାଯାଇଛି। ମହମ୍ମଦ ସିରାଜ ଏଯାଏଁ ଭାରତ ପାଇଁ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ସମାନ ସଂଖ୍ୟକ ୱିକେଟ୍ ନେଇଛନ୍ତି। ଶେଷଥର ସେ ଫେବୃଆରୀ ମାସରେ ଭାରତ ପାଇଁ ଟି-20 ମ୍ୟାଚ୍ ଖେଳିଥିଲେ। ନମ୍ବର 30, ଟି-20 ବିଶ୍ୱକପ୍ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ପୁରସ୍କାର ରାଶି ଘୋଷଣା କରିଛି ଆଇସିସି। ବିଜୟୀ ଦଳଠାରୁ ଆରମ୍ଭ କରି ରନର୍ସଅପ୍ ଓ ଅନ୍ୟ ଦଳଗୁଡ଼ିକ କେତେ ଟଙ୍କା ଲେଖାଏଁ ପାଇବେ, ତାର ତାଲିକା ଆଇସିସି ଜାରି କରିଛି। ଅକ୍ଟୋବର 16 ତାରିଖ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ର ଦୁଇଟି ରାଉଣ୍ଡରେ ଖେଳାଯିବ। ଏହା ନଭେମ୍ବର 13 ଯାଏଁ ଚାଲିବ। ନଭେମ୍ବର 13ରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଯେଉଁ ଦଳ ଜିତିବ, ତାକୁ 1.6 ମିଲିୟନ ଡଲାର ବା 13,04,97,840 ଟଙ୍କା ମିଳିବ। ସେହିପରି ଗତବର୍ଷ ଭଳି ରନର୍ସଅପ୍ ଟିମ୍କୁ 8 ଲକ୍ଷ ଡଲାର ଦିଆଯିବ। ସେମିଫାଇନାଲରେ ହାରିଥିବା ଦୁଇ ଦଳକୁ 4 ଲକ୍ଷ ଡଲାର ଲେଖାଏଁ ପୁରସ୍କାର ବାବଦ ଅର୍ଥ ମିଳିବ। ମୋଟ ଉପରେ ଆଇସିସି 5.6 ମିଲିୟନ ଡଲାରର ଆର୍ଥିକ ପୁରସ୍କାର 16ଟି ଯାକ ଟିମ୍କୁ ଦେବ ବୋଲି କହିଛି। 2022ରେ ମଧ୍ୟ ସୁପର 12ରୁ ବାଦ୍ ପଡ଼ୁଥିବା ଆଠ ଦଳକୁ 70,000 ଡଲାର ଲେଖାଏଁ ଦିଆଯିବ। ସେହିପରି ରାଉଣ୍ଡ 1 ଓ ସୁପର 12ରେ ପ୍ରତି ମ୍ୟାଚ୍ରେ ଜିତିଲେ 40,000 ଡଲାର ଲେଖାଏଁ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।